ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ସମ୍ବଲପୁରୀ ଗ୍ରାମର ଅଙ୍ଗନଦୀରୁ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ। ବିଗତ ଅନେକ ବର୍ଷ ହେବ ଅଙ୍ଗନଦୀରୁ ଛତିଶଗଡ଼କୁ ବାଲି ଚୋରା ଚାଲାଣ ହେଉଛି। ହେଲେ ଏନେଇ ଅନେକ ଥର ସମ୍ବଲପୁରୀ ଗ୍ରାମବାସୀ ପଦ୍ମପୁର ଉପଜିଲ୍ଲାପାଳ ଓ ପାଇକମାଲ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ଏମିତିକି କେହି ବାଲି ଚୋରା ଚାଲାଣକୁ ନେଇ ଗ୍ରାମବାସୀ କି ଆଉ କେହି ମୁହଁ ଖୋଲିଲେ ଧମକ ଚମକ ମିଳୁଥିବା କହିଛନ୍ତି। ତେବେ ଏଥିରେ ସ୍ଥାନୀୟ ପୋଲିସ, ତହସିଲଦାର, ସରପଞ୍ଚ ମଧ୍ୟ ସାମିଲ ହୋଇ ଏହି ବାଲି ଚୋରା ଚାଲାଣକୁ ସହଯୋଗ କରୁଛନ୍ତି। ତେବେ କିଛି ଟ୍ରାକ୍ଟରକୁ ପ୍ରଶାସନ ଜବତ କଲେ ମଧ୍ୟ ଫାଇନ୍ କାଟି ଛାଡ଼ି ଦେଉଛି। ତେବେ ଏହା ଓଡ଼ିଶା ସୀମାନ୍ତ ଏରିଆ ହୋଇଥିବା ବେଳେ ମାଓବାଦୀଙ୍କ ଭୟ ଥିବାରୁ ଗ୍ରାମବାସୀ ଭୟରେ କେହି ମୁହଁ ଖୋଲୁନଥିବା କହିଛନ୍ତି। ତେବେ ସମ୍ବଲପୁରୀ ଗ୍ରାମର ଜଣେ ଯୁବକ ଏକ ଭିଡିଓ ମାଧ୍ୟମରେ କ'ଣ କହୁଛନ୍ତି, ଶୁଣନ୍ତୁ।
ମୋ ସମ୍ବଲପୁରୀ, ମୋର ପଞ୍ଚାୟତ ସରେକେଲା, ବ୍ଲକ ପାଇକମାଲ, ଥାନା ଜଗଦଲପୁର, ଜିଲ୍ଲା ବରଗଡ଼। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଆମେ ଚୁପ୍ ଅଛୁ। ଆମର ପ୍ରତି ବିପଦ ଅଛି ବୋଲି ଗ୍ରାମବାସୀ ମଧ୍ୟ ଚୁପ୍ ରହିଛନ୍। ଦୀର୍ଘ ଦିନ ହେଲା ଏଠି ବାଲି ଚୋରା ଚାଲାଣ ଲାଗି ରହିଅଛି। ଗତ ବର୍ଷ ମଧ୍ୟ ବାଲି ଚୋରା ଚାଲାଣ ହେଉଥିଲା। ଗାଁର ମହିଳାମାନେ ବାଲି ଚୋରା ଚାଲାଣକୁ ବିରୋଧ କରି 12 ଗୋଟି ଟ୍ରାକ୍ଟରକୁ ମଧ୍ୟ ଜବତ କରିଥିଲେ। ଇଣ୍ଟର ଷ୍ଟେଟ୍, ଅନ୍ୟ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ବାଲି ଚୋରା ଚାଲାଣ ହେଉଛି। ତହସିଲଦାର କିଛି ଟଙ୍କା ଫାଇନ୍ କରି ଟ୍ରାକ୍ଟରକୁ ଛାଡ଼ି ଦେଇଛନ୍। ଚଳିତ ବର୍ଷ ଲାଗି ରହିଅଛି। ଏଠି ପୋଲିସ, ସରପଞ୍ଚ, ସାମ୍ବାଦିକ, ତହସିଲଦାର ଏବଂ ଅସାଧୁ ଗୁଣ୍ଡା ମଧ୍ୟ ସମସ୍ତେ ମିଶି ବାଲିଚୋରା କାରବାରରେ ଲିପ୍ତ ରହି ନିଭାଉଛନ୍ତି। ଦୈନିକ ହାରାହାରି ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଛି। ଏଇ ଦେଖୁନ୍, ଛତିଶଗଡ଼କୁ ଟ୍ରାକ୍ଟର ଚୋରା ଚାଲାଣ କେମିତି, ଟ୍ରାକ୍ଟରକୁ ମଧ୍ୟ ଦେଖୁନ୍।
ବରଗଡ଼ ପଦମପୁରରୁ ଡିଲେଶ୍ୱର ବାଗ ରିପୋର୍ଟ, IYA news.